ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ଗଣିତ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି ଡ୍ୟାସ୍ ଅଟେ। ଅପସନ୍ ଏ ଦେଇଛି ଏ 100, ବି 0, ସି 1 ନା ଡି 99। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 0। ତ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି 0 ଅଟେ। 21 ନମ୍ବର, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ପିଲାମାନେ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99,999 ଓ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10,000। ଯଦି ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99,999ରୁ 10,000କୁ ଫେଡ଼ିଦେବା, ତାହେଲେ ଆମ ଉତ୍ତର ହେଉଛି 89,999। ତ ଅପସନ୍ ନମ୍ବର ସି 89,999 ସଠିକ୍ ଉତ୍ତର। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 22 ନମ୍ବର, ଯୋଗଫଳ ସ୍ଥିର କର। ଏଠାରେ ସଂଖ୍ୟା ଦିଆଯାଇଛି ଓ ଆମକୁ ଯୋଗଫଳ ସ୍ଥିର କରିବା ପାଇଁ କୁହାଯାଇଛି। ଯଦି ଆମେ ଏହି ସଂଖ୍ୟା ଗୁଡ଼ିକୁ ଯୋଡ଼ିବା, ତାହେଲେ ଆମ ଉତ୍ତର ହେବ ଅପସନ୍ ନମ୍ବର ବି 9201008। ତ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 23 ନମ୍ବର, ଏକ କାଠ ଡଙ୍ଗା ଗୋଟିଏ ଥରରେ 20 କିଲୋଗ୍ରାମ ମାଛ ନଦୀରୁ ଧରି ଆଣିପାରେ। ସେହି ଡଙ୍ଗାଟି 7 ଥରରେ ନଦୀରୁ କେତେ ପରିମାଣର ମାଛ ଆଣିପାରିବ? ଅପସନ୍ ଏ ଦେଇଛି ଏ 145 କିଗ୍ରା, ବି 140 କିଗ୍ରା, ସି 130 କିଗ୍ରା ନା ଡି 120 କିଗ୍ରା। ତ ପିଲାମାନେ, ଏକ କାଠ ଡଙ୍ଗା ଗୋଟିଏ ଥରରେ 20 କିଲୋଗ୍ରାମ ମାଛ ନଦୀରୁ ଧରି ଆଣିପାରେ। ସେହି ଡଙ୍ଗାଟି 7 ଥରରେ ନଦୀରୁ କେତେ ପରିମାଣର ମାଛ ଆଣିବ? ଯଦି 20କୁ ଆମେ 7ରେ ଗୁଣିଦେବା, ତାହେଲେ ଉତ୍ତର ହେଇଯିବ 140 କିଗ୍ରା। ତ ଅପସନ୍ ନମ୍ବର ବି 140 କିଗ୍ରା ହେଇଯିବ ସଠିକ୍ ଉତ୍ତର। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 24 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି 5ର ଗୁଣିତକ? ଅପସନ୍ ଏରେ ଦେଇଛି 5, 10, 15, 20। ଏଟା 5ର ଗୁଣିତକ, ଏଟା ଠିକ୍ ଅଛି। ଅପସନ୍ ନମ୍ବର ବି 21, 25, 30, 35। 21 5ର ଗୁଣିତକ ନୁହେଁ, ତ ଏଟା ଭୁଲ ଅଛି। ଅପସନ୍ ନମ୍ବର ସି 15, 19, 25, 33। 19 ଓ 33 5ର ଗୁଣିତକ ନୁହେଁ, ତ ଏଟା ମଧ୍ୟ ଭୁଲ ଅଛି। ଅପସନ୍ ନମ୍ବର ଡି 5, 10, 15 ଓ 24। 24 5ର ଗୁଣିତକ ନୁହେଁ, ତ ଏଟା ମଧ୍ୟ ଭୁଲ ଅଛି। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଉତ୍ତର, 5, 10, 15, 20। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। 25 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁଟି ବୃହତ୍ତମ ଅଟେ? ଅପସନ୍ ଦେଇଛି ଏ 10.005, ବି 10.05, ସି 10.0005 ନା ଡି 10.5। ସମସ୍ତ ଏଠାରେ ଆମେ ସବୁ ସଂଖ୍ୟାକୁ ଦେଖିଲେ ପୂର୍ଣ୍ଣ ସଂଖ୍ୟାର ଭାଗ 10 ଅଟେ। ଯଦି ଆମେ ଦଶମିକର ପରବର୍ତ୍ତୀ ପ୍ରଥମ ଅଙ୍କକୁ ତୁଳନା କରିବା, ତ ଅପସନ୍ ନମ୍ବର ଡିରେ 5 ଅଛି, ଯାହା ଅନ୍ୟ ବିକଳ୍ପ ଗୁଡ଼ିକ ଠାରୁ ବଡ଼ ଅଟେ। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 26 ନମ୍ବର, 16.08 କାହା ସହ ସମାନ ଅଟେ? ଅପସନ୍ ଦେଇଛି ଏ 168 ବିଭକ୍ତକ 100, ବି 1608 ବିଭକ୍ତକ 100, ସି 1608 ବିଭକ୍ତକ 10 ନା ଡି 1608 ବିଭକ୍ତକ 1000। ତ ପିଲାମାନେ, 16.08କୁ ଭଗ୍ନାଂଶରେ ଲେଖିବା ପାଇଁ ଦଶମିକ ବିନ୍ଦୁରୁ ଦୁଇଟି ସ୍ଥାନ ଡାହାଣକୁ ଘୁଞ୍ଚାଇବା ଏବଂ 100ରେ ତାକୁ ଭାଗ କରିବା। ତାହେଲେ 16.08 କାହା ସହିତ ସମାନ ହେବ? ଅପସନ୍ ନମ୍ବର ବି 1608 ବିଭକ୍ତକ 100 ହେଇଯିବ ଏହାର ସଠିକ୍ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। 27 ନମ୍ବର, ଚିତ୍ରରେ ଦର୍ଶାଯାଇଥିବା କୋଣ କେଉଁ ପ୍ରକାରର? ଅପସନ୍ ଦେଇଛି ଏ ସମକୋଣରୁ ଅଧିକ, ବି ସମକୋଣରୁ କମ୍, ସି ସମକୋଣ ନା ଡି କୌଣସିଟି ନୁହେଁ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ସମକୋଣରୁ କମ୍। ତ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପିଲାମାନେ, ଏଠାରେ ଆମେ ମନେ ରଖିବା ଯେ 90 ଡିଗ୍ରୀର ମାପକୁ ସମକୋଣ କୁହାଯାଏ, 90 ଡିଗ୍ରୀରୁ କମ୍ ମାପର କୋଣକୁ ସୂକ୍ଷ୍ମ କୋଣ କୁହାଯାଏ ଓ 90 ଡିଗ୍ରୀରୁ ବେଶୀ ଓ 180 ଡିଗ୍ରୀରୁ କମ୍ ମାପର କୋଣକୁ ସ୍ଥୂଳ କୋଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 29 ନମ୍ବର, ଏକ ତ୍ରିଭୁଜରେ ନିମ୍ନ ମଧ୍ୟରେ କେଉଁଟି ନଥାଏ? ଅପସନ୍ରେ ରହିଛି ଏ ତିନୋଟି ବକ୍ରରେଖା, ବି ତିନୋଟି ବାହୁ, ସି ତିନୋଟି ଶୀର୍ଷ ନା ଡି ତିନୋଟି କୋଣ। ପିଲାମାନେ, ଗୋଟେ ତ୍ରିଭୁଜରେ ତିନୋଟି ବାହୁ ଥାଏ, ତିନୋଟି ଶୀର୍ଷ ଥାଏ, ତିନୋଟି କୋଣ ଥାଏ, କିନ୍ତୁ ତିନୋଟି ବକ୍ରରେଖା ନଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଉତ୍ତର। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। 30 ନମ୍ବର, ଏକ ବର୍ଗକ୍ଷେତ୍ରର ପରିସୀମା ଡ୍ୟାସ୍ ଅଟେ। ଅପସନ୍ ଦେଇଛି ଏ 4 ଗୁଣନ ବାହୁ, ବି ବାହୁ ଗୁଣନ ବାହୁ, ସି 3 ଗୁଣନ ବାହୁ ନା ଡି 2 ଗୁଣନ ବାହୁ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, 4 ଗୁଣନ ବାହୁ। ତ ଏ ପାଖରେ ଟିକ୍ ଚିହ୍ନ ଦେବା। ଏକ ବର୍ଗକ୍ଷେତ୍ରର ପରିସୀମା 4 ଗୁଣନ ବାହୁ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 31 ନମ୍ବର, 530 ସେଣ୍ଟିମିଟର ଡ୍ୟାସ୍ ସହ ସମାନ। ଅପସନ୍ ଦେଇଛି ଏ 53 metre, B 5 metre 30 centimetre, C 530 metre ନା ଡି 0.530 ମିଟର। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, 5 ମିଟର 30 ସେଣ୍ଟିମିଟର। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। 530 ସେଣ୍ଟିମିଟରଟି 5 ମିଟର 30 ସେଣ୍ଟିମିଟର ସହ ସମାନ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 32 ନମ୍ବର, ଏକ ମୋଟର ଡଙ୍ଗା ଘଣ୍ଟାକୁ 20 କିମି ବେଗରେ ଗତି କରେ। ସେହି ମୋଟର ଡଙ୍ଗାଟି 6 ଘଣ୍ଟାରେ କେତେ ବାଟ ଯିବ? ଅପସନ୍ ଦେଇଛି ଏ 115 କିମି, ବି 125 କିମି, ସି 110 କିମି ନା ଡି 120 କିମି। ତ ପିଲାମାନେ, ଏକ ମୋଟର ଡଙ୍ଗା ଘଣ୍ଟାକୁ 20 କିମି ବେଗରେ ଗତି କରେ। ସେହି ମୋଟର ଡଙ୍ଗାଟି 6 ଘଣ୍ଟାରେ କେତେ ବାଟ ଯିବ? 20କୁ ଯଦି ଆମେ 6ରେ ଗୁଣିଦେବା, ତାହେଲେ ଆମ ଉତ୍ତର ହେଇଯିବ 120 କିମି। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଉତ୍ତର, 120 କିଲୋମିଟର। ତ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 33 ନମ୍ବର, କେତୋଟି 2 ଟଙ୍କିଆ ମୁଦ୍ରା ମିଶିଲେ ଗୋଟିଏ 20 ଟଙ୍କିଆ ନୋଟ୍ ହେବ? ଅପସନ୍ ଦେଇଛି ଏ 10, ବି 20, ସି 5 ନା ଡି 15। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ 10। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 34 ନମ୍ବର, 25, 30, 40, 55 ଏହି ଅନୁକ୍ରମରେ ପରବର୍ତ୍ତୀ ସଂଖ୍ୟାଟି ନିର୍ଣ୍ଣୟ କର। ଅପସନ୍ ଦେଇଛି ଏ 65, ବି 70, ସି 75 ନା ଡି 80। ପିଲାମାନେ, 25 ପରେ ଦେଖିବା ଆମେ 5 ବଢ଼ିକି 30 ହେଇଛି। 30 ପରେ ଆମର 10 ବଢ଼ିକି 40 ହେଇଛି। 40 ପରେ ଆମର 15 ବଢ଼ିକି 55 ହେଇଛି। ତାପରେ ଆମେ ଅନୁକ୍ରମରେ ପରବର୍ତ୍ତୀ କ'ଣ ହେବ? 55 ପରେ ଆମେ ଯଦି 20 ବଢ଼େଇବା, ତାହେଲେ ଆମ ଉତ୍ତର ସଠିକ୍ ଉତ୍ତର ମିଳିଯିବ। ତ ଅପସନ୍ ନମ୍ବର ସି ହେଇଯିବ 75 ଏହାର ସଠିକ୍ ଉତ୍ତର। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। 35 ନମ୍ବର, 3 ବିଭକ୍ତକ 4, 2 ବିଭକ୍ତକ 5, ସଠିକ୍ ଉତ୍ତରଟି ବାଛ। ଏଠାରେ ଆମକୁ କିଏ ବଡ଼ କିଏ ସାନ ଚିହ୍ନିବା ପାଇଁ କୁହାଯାଇଛି। ଏଇ ଦୁଇଟି ଭଗ୍ନ ସଂଖ୍ୟାରେ ହର ସମାନ ଦିଆଯାଏ ନାହିଁ। ତାହେଲେ ଆମେ କ'ଣ କରିବା? ପ୍ରଥମେ ଏହାର ଲସାଗୁ ବାହାର କରିବା। ଯଦି ଆମେ 4 ଓ 5ର ଲସାଗୁ ବାହାର କରିବା, ତାହେଲେ ହେଉଛି 20। 20କୁ ନେଇକି ଆମେ ଏହାକୁ ସମହର ବିଶିଷ୍ଟ କରିବା। ତାହେଲେ 3 ବିଭକ୍ତକ 4ର ହେଇଯାଉଛି 15 ବିଭକ୍ତକ 20 ଓ 2 ବିଭକ୍ତକ 5ର ହେଉଛି 6 ବିଭକ୍ତକ 15। ତ ବଡ଼ କିଏ ହେବ? 3 ବିଭକ୍ତକ 4। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଉତ୍ତର। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ଗଣିତ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.